ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ବରଗଡ଼ ସହରରେ ରଙ୍ଗୋଲି ପ୍ରତିଯୋଗିତା। ବିଜୁ ମହିଳା ମହାବିଦ୍ୟାଳୟ ଆଗରେ ଏହି କାର୍ଯ୍ୟକ୍ରମ କରାଯାଇଛି। ସହରର ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରୀ ଏହି ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଓ ସ୍କୁଲ ଅଫ୍ ଫାଇନ୍ ଆର୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ରଙ୍ଗୋଲିରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟକୁ ଆଙ୍କିଥିଲେ କଳାକାର। ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ ହେବ।
ରଙ୍ଗୋଲି ଇଏ ହେଉଛି ଧନୁଯାତ୍ରା ପାଇଁ ହେଉଛି, ଆମ ଥିମ୍ଟା ଧନୁଯାତ୍ରାକୁ ନେଇକି ହେଉଛି। ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। I mean, Dhanuyatra 2 years ବାଦ ହେଉଛି, ତ ଆମେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏପରି ଗୋଟେ ସୁଯୋଗ ଆମକୁ ମିଳିଛି, ତେଣୁ ଆମେ ଏତେ ଏକ୍ସାଇଟେଡ୍ ଅଛୁ କି ଆମେ କହି ବି ପାରିବୁନି।
ଯେନ୍ଟାକି ଆମେ ତିନିଟା ପୁରା ରଙ୍ଗୋଲି କାଟୁଛୁ ଧନୁଯାତ୍ରା ଥିମ୍ ନେଇକିନା। ଇଆଡ଼େ ମଥୁରା, ଗୋପ ସବୁ ନେଇକି ଆମେ କୃଷ୍ଣ, ବଳରାମ, କଂସ ବି ଆମେ କାଟୁଛୁ, ଯେନ୍ଟାକି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ମିଶିକିନା ବି ସବୁ ସମସ୍ତେ କରୁଛୁ। ହଁ ସାର୍, ଲାଗୁଛେ ଆମେ ସମସ୍ତେ ମିଶିକିଟା କରୁଛୁ, ଯେହେତୁ ଲାଗୁଛି କି ଆମେ ମାନେ ଧନୁଯାତ୍ରାର କିଛି ଗୋଟେ କରିପାରୁଛୁ ଆମେ, ଆମକୁ ଖୁସି ଲାଗୁଛି ଏଇଟା।
ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଜିନିଷ କୁହାଯାଇଛି ଯେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ଯେ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, ସେହି ରଙ୍ଗମଞ୍ଚର ଆଜି ଦେଖନ୍ତୁ ଉଦାହରଣ। ଏଇଟା ଖୋଲା ରଙ୍ଗମଞ୍ଚ, ଯେଉଁଥିରେ କି ଆପଣ ଦେଖୁଛନ୍ତି କେତେ ପାର୍ଟିସିପେଣ୍ଟ। ଏସବୁ ଜଣେ ଜଣେ କଳାକାର ତାଙ୍କର ପେଣ୍ଟିଂ ମାଧ୍ୟମରେ ପାଖାପାଖି 350 କଳାକାର, 36ଟି ଗ୍ରୁପ୍ ପାର୍ଟିସିପେଟ୍ କରିଛନ୍ତି। ଆମେ ଗ୍ରୁପ୍ ଗୁଡ଼ିକ ଆଗରୁ ଡିଭିଜନ କରିଦେଇଥିଲୁ। ଏବଂ ଏଇ ଯେଉଁ ମୁଁ ଧନ୍ୟବାଦ ଦେବି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆମର ଯିଏ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସମ୍ପାଦକ ସୁରେଶ୍ୱର ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଗୋଟେ ଆୟୋଜନ ପାଇଁ ଯେଉଁ ସୁଯୋଗ ଦେଲେ।